ଖବରଦାର, ଯଦି ମୋ ନାଁରେ ପୁଅ ଆଗରେ କିଛି କହିଲ, ନହେଲେ ତୁମ ବୁଢା ବୁଢୀ ଦି ଜଣଙ୍କୁ ଯୌତୁକ କେସ୍ରେ ଭିତରେ କରିଦେବି, ମନେ ରଖିଥାଅ।
ବୋହୂ, ତୁମେ ତ ଯାହା କହୁଛ ଆମେ ସେ ସବୁ ମାନୁଛୁ, ହେଲେ ଆମ ସହ ଏମିତି ବ୍ୟବହାର କଣ ପାଇଁ? ଆମେ ତୁମର କଣ ବିଗାଡ଼ି ଦେଇଛୁ?
ତୁମେ ବୁଢା ବୁଢୀ ଦୁଇ ଜଣଙ୍କ ଖାଇବା ପିଇବା ମେଡିସିନରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେତିକି ଟଙ୍କାରେ ତ ଗୋଟେ ଚାକରାଣୀ ବି ରହିଯିବ। ଆଉ ତାପରେ ମୋ ପାଖେ ସପିଂ ପାଇଁ ବି ଟଙ୍କା ବଞ୍ଚିଯିବ। ହେଲେ ମୋର ସେ ଭାଗ୍ୟ କାହିଁ? ତୁମେ ଦିଟା ମୋ ମୁଣ୍ଡରେ ଶନି ଗ୍ରହ ହେଇକି ବସିଛ। ଆଚ୍ଛା, ତୁମେ ଦି ଜଣ ବୃଦ୍ଧାଶ୍ରମ କାହିଁ ଚାଲି ଯାଉନ? ବୋହୂ, ବାପାଙ୍କୁ ଏମିତି କହନି ରେ ମା, ସେ ହାର୍ଟ ପେସେଣ୍ଟ। ଓହୋ। ବୁଢା ଶାଶୁ ଶ୍ୱଶୁରଙ୍କୁ ପ୍ରୀତି ସେଦିନ ବହୁତ କଥା କହିଲା। ଆଉ ପ୍ରଫୁଲ୍ଲ ବାବୁ ସେଦିନ ଘର ଛାଡି ଚାଲିଯିବାର ସିଦ୍ଧାନ୍ତ କଲେ, କାରଣ ସେ ତାଙ୍କ ସ୍ତ୍ରୀକୁ ଆଉ କାନ୍ଦିବାର ବା ଲଜ୍ଜିତ ହେବାର ସହ୍ୟ କରିପାରିଲେନି। ସେଦିନ ରାତିରେ ସୁରେଶ ଘରକୁ ଆସିଲା ପରେ,
ବୋଉ, ବୋଉ, ନିଅ ତୁମ।